ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।
ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ ଆରମ୍ଭ ହେବ ପଛୁଆ ବର୍ଗ ସର୍ଭେ। ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ବହୁ ପ୍ରତୀକ୍ଷିତ ଅନ୍ୟ ପଛୁଆ ବର୍ଗ ସର୍ଭେ। ରାଜ୍ୟରେ ପାଖାପାଖି 54% ଲୋକ ଓବିସି ବର୍ଗର ହୋଇଥିବା ବେଳେ ଆସନ୍ତା 2024 ନିର୍ବାଚନ ପୂର୍ବରୁ ଏହା ଶାସକ ଦଳ ପାଇଁ ଏକ ମାଷ୍ଟର ଷ୍ଟ୍ରୋକ୍ ହୋଇପାରେ। ଏହି ସର୍ଭେ କାର୍ଯ୍ୟ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଆସନ୍ତା ଜୁଲାଇ 12 ତାରିଖ ସୁଦ୍ଧା ଏହାକୁ ଶେଷ କରାଯିବ ବୋଲି ଜଣାପଡ଼ିଛି। ଆଜିର ପରବର୍ତ୍ତୀ ଖବର, ଫାର୍ମାସିଷ୍ଟଙ୍କ ପାଇଁ ଖୁସି ଖବର, ଲାଗୁ ହେଲା ଏହି ଆଇନ। ବିହାରରେ ଲାଗୁ ହେଲା ଫାର୍ମାସି ପ୍ରାକ୍ଟିସ୍ ରେଗୁଲେସନ୍ ଆଇନ। ଏହି ଆଇନ ବଳରେ ଫାର୍ମାସିଷ୍ଟମାନେ ରୋଗୀଙ୍କୁ ଔଷଧ ସମ୍ପର୍କରେ ସମସ୍ତ ସୂଚନା ଦେଇପାରିବେ। ଔଷଧର ନାଁ ସହ ଔଷଧ ନେବାର ପ୍ରକ୍ରିୟା, ଏହାର ମାତ୍ରା, ଷ୍ଟୋର କରି ରଖିବାର ପ୍ରକ୍ରିୟା ଓ ଔଷଧ ନ ନେଇପାରିଲେ ରୋଗୀ କ'ଣ କରିବେ, ଏହି ସବୁ ବିଷୟରେ ରୋଗୀଙ୍କୁ ପରାମର୍ଶ ଦେଇପାରିବେ। ତେବେ ଡାକ୍ତରଙ୍କ ଭଳି ଔଷଧ ଲେଖିପାରିବେ ନାହିଁ ବୋଲି ଆଇନରେ ଉଲ୍ଲେଖ ରହିଛି। ଆଜିର ପରବର୍ତ୍ତୀ ଖବର, ତଳମୁହାଁ ଭାରତର ରପ୍ତାନି, ଲଗାତାର ତୃତୀୟ ମାସରେ ବି ହ୍ରାସ। ବୈଶ୍ୱିକ ମାନ୍ଦାବସ୍ଥା ଯୋଗୁଁ ଦେଶରେ ରପ୍ତାନିରେ ହ୍ରାସ ପାଇଛି। ଦେଶରେ ଲଗାତାର ତୃତୀୟ ମାସରେ ମଧ୍ୟ ରପ୍ତାନିରେ ହ୍ରାସ ପାଇଛି। ବାଣିଜ୍ୟ ମନ୍ତ୍ରାଳୟ ବୁଧବାର ଜାରି କରିଥିବା ତଥ୍ୟ ଅନୁଯାୟୀ ଫେବୃଆରୀରେ ଦେଶର ରପ୍ତାନିରେ 8.8% ହ୍ରାସ ଘଟିଛି। ଚଳିତ ବର୍ଷ ଫେବୃଆରୀରେ ଦେଶରେ 33.88 ପ୍ରତିଶତକୁ ଖସିଛି, ଯେତେବେଳେ କି ଗତ ବର୍ଷ ଫେବୃଆରୀରେ ରପ୍ତାନି ହାର 77.15% ଥିଲା। ଅବଶ୍ୟ ଫେବୃଆରୀରେ ଦେଶର ବାଣିଜ୍ୟିକ କ୍ଷତି କମ୍ ହୋଇ 17.43 ବିଲିୟନ ଡଲାର ହୋଇଛି। ପରବର୍ତ୍ତୀ ଖବର, ଏସ୍ବିଆଇ ଋଣ ଉପରେ ବଢ଼ିଲା ସୁଧହାର। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଋଣ ଉପରେ ସୁଧହାର ବୃଦ୍ଧି କରିବା ଗ୍ରାହକଙ୍କୁ ଝଟକା ଦେଇଛି। Bank benchmark prime lending rate ଓ ବେସ୍ ହାରରେ 0.70% ବୃଦ୍ଧି କରିଛନ୍ତି। ଫଳରେ ଗ୍ରାହକଙ୍କ ଇଏମ୍ଆଇ ବଢ଼ି ଯାଇଥିବା ବେଳେ ନୂଆ ହାର ବୁଧବାର ଲାଗୁ ହୋଇଛି। ଏସ୍ବିଆଇ ୱେବସାଇଟ୍ ମୁତାବକ ମାର୍ଚ୍ଚ 15 ତାରିଖରୁ ବିପିଏଲ୍ଆର୍ରେ 0.70% ବୃଦ୍ଧି ହୋଇଛି। ଆଜିର ପରବର୍ତ୍ତୀ ଖବର, ବଢ଼ୁଛି H3N2 ସଂକ୍ରମଣ ଯୋଗୁଁ ମହାରାଷ୍ଟ୍ରରେ ଦୁଇ ସନ୍ଦିଗ୍ଧ ରୋଗୀଙ୍କ ମୃତ୍ୟୁ। ପୁଡୁଚେରୀରେ 11 ଦିନ ସ୍କୁଲ ବନ୍ଦ। ଦେଶରେ H3N2 ସଂକ୍ରମଣ ବଢ଼ି ଚାଲିଛି। ଆଇଡିଏସ୍ପି ତଥା ଇଣ୍ଟିଗ୍ରେଟେଡ୍ ଡିଜିଜ୍ ସର୍ଭେଲାନ୍ସ ପ୍ରୋଗ୍ରାମ ସର୍ଭେରୁ ଜଣାପଡ଼ିଛି ଯେ ଦେଶରେ ଫେବୃଆରୀ 28 ସୁଦ୍ଧା 955 H1N1 ମାମଲା ଚିହ୍ନଟ ହୋଇଥିଲା। ତେବେ H3N2 ସଂକ୍ରମଣ ଭୟ ବଢ଼ାଉଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗତ ସପ୍ତାହରେ H3N2 ଯୋଗୁଁ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଥିଲେ। ଆଜିର ପରବର୍ତ୍ତୀ ଖବର, ପ୍ରଥମ ଦିନିକିଆ ପାଇଁ ଭାରତର ପ୍ରସ୍ତୁତି ଆରମ୍ଭ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 3 ମ୍ୟାଚ୍ର ଦିନିକିଆ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଶୁକ୍ରବାର ଏଠାରେ ଖେଳାଯିବ। ଏହି ମ୍ୟାଚ୍ ପାଇଁ ଭାରତୀୟ ଦିନିକିଆ ଦଳର କିଛି ସଦସ୍ୟ ମଙ୍ଗଳବାର ୱାଙ୍ଗେଡ ଷ୍ଟାଡିୟମରେ ବେଶ୍ କିଛି ସମୟ ଅଭ୍ୟାସ କରିଥିଲେ। ଅବଶ୍ୟ ଅଷ୍ଟ୍ରେଲିଆ ବିପକ୍ଷରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଖେଳିଥିବା ଦିନିକିଆ ଦଳର ସଦସ୍ୟ ବିରାଟ କୋହଲି, ଶୁଭମାନ ଗିଲ୍, କେଏଲ୍ ରାହୁଲ ଓ ରବୀନ୍ଦ୍ର ଜାଡେଜା ଏହି ଅଭ୍ୟାସରେ ଭାଗ ନେଇନଥିଲେ। ମେଘୁଆ ପାଗ ଯୋଗୁଁ ପଡ଼ିଆରେ ଯଥେଷ୍ଟ ଆଲୋକ ନଥିଲା। ତେଣୁ ଫ୍ଲଡ୍ ଲାଇଟ୍ ଜଳାଯାଇ ଅଭ୍ୟାସ କରିଥିଲେ ଭାରତୀୟ କ୍ରିକେଟର। ଆଜିର ପରବର୍ତ୍ତୀ ଖବର, ଆଜିଠୁ ଡ୍ରେସ୍ କୋଡ୍ ମାନିବେନି ପ୍ରାଥମିକ ଶିକ୍ଷକ ସଂଘ। ମନ୍ତ୍ରୀ କହିଲେ, ଏପରି କରନ୍ତୁ ନାହିଁ। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘକୁ ଆନ୍ଦୋଳନ ପାଇଁ ଅନୁମତି ନ ମିଳିବା ପରେ ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସହ ବୈଠକ ବସିଥିଲା। ଏହାପରେ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ଯଦିଓ ସଂଘ ନିଷ୍ପତ୍ତି ନେଇଛି, ହେଲେ ଡ୍ରେସ୍ କୋଡ୍ ମାନିବ ନାହିଁ ବୋଲି ସଂଘ କହିଛି। ଦାବି ପୂରଣ ନ ହେବା ଯାଏ ଶିକ୍ଷକମାନେ ଡ୍ରେସ୍ କୋଡ୍ ପିନ୍ଧିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ସେହିପରି ମଧ୍ୟାହ୍ନ ଭୋଜନ ରୋଷେଇରେ ଶିକ୍ଷକମାନେ ସହଯୋଗ କରିବେ ନାହିଁ ବୋଲି କହିଛନ୍ତି।
ଭୁବନେଶ୍ୱରରେ ତିନି ଦଫା ଦାବି ନେଇ ବିକ୍ଷୋଭ କରିବାକୁ ସ୍ଥାନୀୟ ପୁଲିସ ଅନୁମତି ନ ଦେବା ପରେ ମହାସଂଘର ଷ୍ଟିଅରିଂ କମିଟି ସ୍ମାର୍ଟ ସିଟିର ପ୍ରଦର୍ଶନୀ ପଡ଼ିଆରେ ଏକତ୍ରିତ ହୋଇ ବିକ୍ଷୋଭ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛି। ତେବେ ଦାବି ପୂରଣ ନ ହେବା ଯାଏ ଅନେକ ସରକାରୀ କାର୍ଯ୍ୟରେ ସହଯୋଗ ନ କରିବାକୁ ସେମାନେ ନିଷ୍ପତ୍ତି ନେଇଛନ୍ତି। ଜବାବରେ ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏପରି ନ କରିବାକୁ ନିବେଦନ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଦଶମ ଶ୍ରେଣୀ ପରୀକ୍ଷା ପ୍ରଶ୍ନପତ୍ର ପ୍ରେରଣ ସମୟ ବଦଳିଲା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ସମେଟିଭ୍ 2 ପରୀକ୍ଷାରେ କପି ରୋକିବାକୁ ପରିଚାଳନା ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି। ଏଣିକି ସକାଳ 6ଟା 30 ପରେ ନୋଡାଲ କେନ୍ଦ୍ରରୁ ପ୍ରଶ୍ନପତ୍ର ସହ ଦଳ ବାହାରିବେ। ପରୀକ୍ଷା କେନ୍ଦ୍ରରେ 6ଟା 45ରୁ 7ଟା 30 ମଧ୍ୟରେ ପ୍ରଶ୍ନପତ୍ର ପହଞ୍ଚିବ ଏବଂ କେନ୍ଦ୍ର ଅଧୀକ୍ଷକଙ୍କୁ ପ୍ରଶ୍ନପତ୍ର ହସ୍ତାନ୍ତର କରାଯିବ। ସମସ୍ତ ନୋଡାଲ କେନ୍ଦ୍ର ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଗୁରୁବାର ହେବାକୁ ଥିବା ବିଜ୍ଞାନ ପକ୍ଷରୁ ଏହି ନୂଆ ନିୟମ ଲାଗୁ ହେବ। ପରୀକ୍ଷା ଆରମ୍ଭର ଏକ ଘଣ୍ଟା ପୂର୍ବରୁ, ଅର୍ଥାତ ସକାଳ 7ଟା ସୁଦ୍ଧା ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ପହଞ୍ଚୁଥିଲା। ଫଳରେ ସକାଳ 6ଟାରୁ କିମ୍ବା ଏହା ପୂର୍ବରୁ ନୋଡାଲ କେନ୍ଦ୍ରରୁ ପ୍ରଶ୍ନପତ୍ର ନିଆଯାଉଥିଲା। କିନ୍ତୁ ଏହାଦ୍ୱାରା ପରୀକ୍ଷା କେନ୍ଦ୍ର ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜିର ପରବର୍ତ୍ତୀ ଖବର, 12ଟି ଜିଲ୍ଲାରେ ବର୍ଷା ସମ୍ଭାବନା। ସକାଳୁ ପାଗ ମୁଖ୍ୟତଃ ମେଘୁଆ ରହିଥିବା ବେଳେ ସକାଳ 8ଟା ବେଳକୁ ବାଲେଶ୍ୱର, କେଉଁଝର ଓ ଭୁବନେଶ୍ୱରରେ ଝିପିଝିପି ବର୍ଷା ହୋଇଛି। କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ହୋଇଥିବା ନଜରକୁ ଆସିଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ଭବାନୀପାଟଣାରେ ସର୍ବାଧିକ 3.8 ମିମି ବର୍ଷା ରେକର୍ଡ ହୋଇଥିବା ବେଳେ ବୁଧବାର ବାଲେଶ୍ୱରରେ 0.6 ମିମି ବର୍ଷା ରେକର୍ଡ କରାଯାଇଛି। ଗୁରୁବାରଠାରୁ ପଶ୍ଚିମା ଝଡ଼ର ପ୍ରଭାବ ବଢ଼ିବା ଦ୍ୱାରା ଝଡ଼ ବର୍ଷା ସହ ବଜ୍ରପାତ ପରିମାଣ ବୃଦ୍ଧି ପାଇପାରେ। ପରବର୍ତ୍ତୀ ଖବର, ଉତ୍ତର ଘୁମୁସରରେ ପୁଣି ହାତୀ ମୃତ। ଗୋଟିଏ ପରେ ଗୋଟିଏ ହାତୀର ମୃତ୍ୟୁ ଘଟୁଥିବାରୁ ଉତ୍ତର ଘୁମୁସର ବନଖଣ୍ଡରୁ ହାତୀବଂଶ ଲୋପ ପାଇବା ଭଳି ସ୍ଥିତି ସୃଷ୍ଟି ହୋଇଛି। 8 ମାସ ମଧ୍ୟରେ 7ଟି ହାତୀର ମୃତ୍ୟୁ ଘଟଣା ବିଭାଗୀୟ କର୍ମଚାରୀଙ୍କୁ ବିବ୍ରତ କରିପକାଇଛି। 2 ଦିନ ତଳେ ଏହି ବନଖଣ୍ଡ ଅନ୍ତର୍ଗତ ମୁଜାଗଡ଼ ବନାଞ୍ଚଳର ବିଞ୍ଜିଗିରି ନିକଟସ୍ଥ ଝିଲିମିଲି ଜଳାଶୟ କୂଳରୁ 40 ବର୍ଷ ବୟସର ଏକ ଦନ୍ତା ହାତୀର ମୃତଦେହ ଠାବ ହୋଇଥିଲା। ପୁଣି ଏଠାରୁ 5 କିମି ଦୂର ସେହି ଏକା ବନାଞ୍ଚଳ ତିଲିକି ସଂରକ୍ଷିତ ଜଙ୍ଗଲରେ ଏକ ମାଇ ହାତୀର ମୃତ୍ୟୁ ଘଟଣା ସାଧାରଣରେ ବିସ୍ମୟ ସୃଷ୍ଟି କରିଛି। ହାତୀଟିର କାନମୂଳ, ଶୁଣ୍ଢ, ପାଟି ଓ ପେଟରେ ଆଘାତ ଚିହ୍ନ ଲାଗିଛି। କାନମୂଳରେ ଘା ହୋଇ ଯାଇଥିବା ବେଳେ ପେଟରୁ ରକ୍ତସ୍ରାବ ହୋଇଛି। ଆଜିର ପରବର୍ତ୍ତୀ ଖବର, ସମ୍ବଲପୁର ରେଳମଣ୍ଡଳରେ 100% ବିଦ୍ୟୁତ୍କରଣ, ସଞ୍ଚୟ ହେବ 148 କୋଟି ଟଙ୍କା। ପୂର୍ବତଟ ରେଳବାଇ ଅନ୍ତର୍ଗତ ସମ୍ବଲପୁର ରେଳମଣ୍ଡଳରେ 100% ବିଦ୍ୟୁତ୍କରଣ କାର୍ଯ୍ୟ ସମ୍ପନ୍ନ ହୋଇଛି। ବିଶ୍ୱ ରେଳବାଇରେ ସବୁଠାରୁ ବଡ଼ ସବୁଜ ରେଳବାଇ ହେବା ପାଇଁ ଭାରତୀୟ ରେଳବାଇ ମିଶନ ମୋଡ଼ରେ କାର୍ଯ୍ୟ କରୁଛି। ବର୍ଷ 2030 ପର୍ଯ୍ୟନ୍ତ ନେଟ୍ ଜିରୋ କାର୍ବନ ନିର୍ଗମନ ହେବାର ଲକ୍ଷ୍ୟ ଭାରତୀୟ ରେଳବାଇ ରଖିଛି। ନୂତନ ଭାରତର ଆବଶ୍ୟକତାକୁ ପୂରଣ ସକାଶେ ରେଳବାଇ ପରିବେଶ ଅନୁକୂଳ, ଦକ୍ଷ, କମ୍ ବ୍ୟୟ, ସମୟାନୁବର୍ତ୍ତୀ ଓ ଯାତ୍ରୀମାନଙ୍କୁ ଆଧୁନିକ ପରିବହନକାରୀ ତଥା ମାଲ ପରିବହନ ଭଳି ସାମଗ୍ରିକ ଦୃଷ୍ଟିକୋଣକୁ ପୂରଣ ପାଇଁ ଉଦ୍ୟମ ଜାରି ରଖିଛି। ଗବେଷଣାରୁ ଖୁଲସା, ସ୍ମାର୍ଟଫୋନ୍ ଯୋଗୁଁ ଛୋଟ ପିଲା ହରାଉଛନ୍ତି ନିଜର ବାକ୍ଶକ୍ତି ଓ ଶ୍ରବଣ ଶକ୍ତି। ଆଜିକାଲି ଗାଁ ଗହଳିଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠାରେ ସ୍ମାର୍ଟଫୋନ୍ର ଚାହିଦା ଘରେ ଘରେ। ବୃଦ୍ଧ ବୟସ୍କ ଠାରୁ ଆରମ୍ଭ କରି ଯୁବକ ଓ ଛୋଟ ପିଲାଙ୍କ ହାତରେ ମଧ୍ୟ ଦେଖିବାକୁ ମିଳୁଛି ସ୍ମାର୍ଟଫୋନ୍। ସ୍ମାର୍ଟଫୋନ୍ ପରିବାରର ନିବିଡ଼ତାରେ ଫାଟ ଆଣୁଛି। ଏହାଛଡ଼ା ପରିବାରର ଏକତା ମଧ୍ୟ ଭଙ୍ଗ କରୁଛି। ଗୋଟିଏ ପରିବାରରେ ଯଦି ରହୁଛନ୍ତି 5 ଜଣ ସଦସ୍ୟ, ସେମାନେ ନିଜ ମଧ୍ୟରେ ସମୟ ଅତିବାହିତ କରିବା ବଦଳରେ ଫୋନରେ ଅଧିକ ସମୟ ଅତିବାହିତ କରୁଛନ୍ତି, ଯାହା ପରିବାର ମଧ୍ୟରେ ଗୋଟିଏ ଫାଟର କାରଣ। କିନ୍ତୁ ନିକଟରେ ଏଏମ୍ୟୁ ଜେଏନ୍ ମେଡ଼ିକାଲ କଲେଜରେ 400 ପିଲାମାନଙ୍କୁ ହୋଇଥିଲା ଗୋଟିଏ ଗବେଷଣା। ସେଥିରେ ଜଣାପଡ଼ିଥିଲା ଯେ ମା ବାପାମାନେ ମୋବାଇଲ ପିଲାଙ୍କୁ ଅଧିକ ବ୍ୟବହାର କରିବାକୁ ଦେଉଥିବା କାରଣରୁ ପିଲାମାନେ କଥା କହିବା ଶକ୍ତି ହରାଉଛନ୍ତି।
ଏହାଛଡ଼ା ପିଲାମାନେ ମୋବାଇଲ ଫୋନରେ ଅଧିକ ଖେଳିବା ଦ୍ୱାରା ପିଲାମାନଙ୍କର ଫିଜିକାଲ ଆକ୍ଟିଭିଟି ହ୍ରାସ ପାଉଛି। ପୂର୍ବରୁ ଯେଉଁ ପିଲାମାନେ 2 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ କଥା କହୁଥିଲେ, କିନ୍ତୁ ଆଜିକାଲି ପିଲାମାନେ 5 ବର୍ଷ ପର୍ଯ୍ୟନ୍ତ ଠିକରେ କଥାବାର୍ତ୍ତା କରୁନାହାନ୍ତି।
ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।